ପୁଣି ଥରେ ଠକି ନେଲେ ସାଇବର ଠକ 2,65,000, ଏଥର ଭବାନୀପାଟଣା ସହରର ଜଣେ ବରିଷ୍ଠ ନାଗରିକ। ଦିନକୁ ସାଇବର ଠକମାନେ ବିଭିନ୍ନ ମନଲୋଭା କଥା କହି ଲୋକଙ୍କ ଏକାଉଣ୍ଟରୁ ଟଙ୍କା ଗାଏବ କରିବାରେ ସଫଳ ହେଉଛନ୍ତି। ଏଥିପାଇଁ ଟିଭି, ଖବରକାଗଜରେ ବିଜ୍ଞାପନ ମାଧ୍ୟମରେ ଲୋକଙ୍କୁ ସତର୍କ କରାଯାଉଛି। କିନ୍ତୁ ଲୋକ ଯେତେ ଚାଲାକ ହେଲେ ବି ଠକ ହାବୁଡ଼ରେ ପଡ଼ି ଲୁଟ୍ର ଶିକାର ହେଉଛନ୍ତି। ସାଇବର ଠକର ମାଷ୍ଟର ମାଇଣ୍ଡ ଲୋକଙ୍କୁ ସର୍ବସ୍ୱାନ୍ତ କରୁଛି। ଏପରି ଏକ ଘଟଣା ଘଟିଛି କଳାହାଣ୍ଡିରେ। ଠକ ହାବୁଡ଼ରେ ପଡ଼ି 2,65,000 ଟଙ୍କା ଗାଏବ ହୋଇ ସର୍ବସ୍ୱାନ୍ତ ହୋଇଛନ୍ତି କଳାହାଣ୍ଡି ଭବାନୀପାଟଣାର ଗୋଟେ ଶିକ୍ଷିତ ଦମ୍ପତି।
ଜାଣିପାରିଲି। ଜାଣିଲା ପରେ ମୁଁ ପୁରା ଏକଦମ ମାନେ ସ୍ପିଚଲେସ୍ ହେଇଗଲି। କ'ଣ କରିବି କ'ଣ ନାହିଁ ବୋଲି ମୁଁ କିଛି ଭାବିପାରିଲିନି। ମୋ ମିସେସ୍ ବି ପାଖରେ ଥିଲା, ସିଏ ବି ମୋତେ ପାଟିତୁଣ୍ଡ କଲା, ତମେ କେମିତି ଏତିକି ପାଠ ପଢ଼ୁଛ, ଏତିକି ଜାଣିଛ, ତଥାପି ତମେ କେମିତି ଏମିତି ସବୁ କାମ କଲ, ତମେ କି ଜାଣିପାରିଲନି କେମିତି? ତାପରେ ପୁଅ ଯେତେବେଳେ ଜାଣିଲା, ପୁଅ ତାର ଘରେ ଅଛି।
ଆସନ୍ତୁ ଦେଖିବା କେମିତି ଠକେଇର ଶିକାର ହେଲେ ଏ ଶିକ୍ଷିତ ଦମ୍ପତି। ସାଇବର ଠକେଇର ଶିକାର ହୋଇଛନ୍ତି ଭବାନୀପାଟଣା ଶର୍ମା କଲୋନୀର ଏକ ଅବସରପ୍ରାପ୍ତ ବରିଷ୍ଠ ନାଗରିକ ଗଙ୍ଗାଧର ସୁବୁଦ୍ଧି ଓ ତାଙ୍କ ସ୍ତ୍ରୀ। ଗତ ଶନିବାର ଦିନ ଦିନ 12ଟାରେ ଜିଓ ଫୋନ୍ କଷ୍ଟମର କେୟାରରୁ କହୁଛି କହି କିଛି ପ୍ରୋବ୍ଲେମ୍ ଅଛି କି ପଚାରିଥିଲା ଜଣେ ଅଜଣା ବ୍ୟକ୍ତି। ଏହା ସାଲୁସନ କରିଦେବା କହି ପର୍ସନାଲ ଡିଟେଲ ଆଡ୍ରେସ୍ ମାଗି ନେଇଥିଲା। ଏହାପରେ ଆପଣଙ୍କୁ ନୂଆବର୍ଷ ପାଇଁ ମାଗଣା ଅଫର୍ ଅଛି, ମୋବାଇଲ ଗିଫ୍ଟ ମିଳିବ କହିଥିଲା ଏବଂ 20,000 ଟଙ୍କା ମଧ୍ୟ କ୍ୟାସ୍ ପ୍ରାଇଜ୍ ପାଇବେ କହିଥିଲା। ଠକର ଇନଷ୍ଟ୍ରକ୍ସନ୍ ଫଲୋ କରିଥିଲେ ଗଙ୍ଗାଧର। କିନ୍ତୁ ଠକ କିଛି ସମୟ ପରେ ଓଟିପି ନ ନେଇ ବାରମ୍ବାର ଗଙ୍ଗାଧରଙ୍କ ଏକାଉଣ୍ଟରୁ ଗୁଗୁଲ ପେରେ 20,000 ଲେଖାଏଁ ପାଞ୍ଚ ଥରରେ 1 ଲକ୍ଷ ଟଙ୍କା ଓ ବ୍ୟାଙ୍କ ଆକାଉଣ୍ଟରୁ 45,000 ନେଇଥିଲା। ଏପରିକି ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ମଧ୍ୟ 1,20,000 ଟଙ୍କା ଠକ ନେଇଗଲା। ଏପରିକି ଗଙ୍ଗାଧର ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟରୁ ସମୁଦାୟ 2,65,000 ସାଇବର ଠକଙ୍କ ଫୋନ୍ ମାୟାରେ ଜାଲରେ ପଡ଼ି ହରେଇଛନ୍ତି। କଳାହାଣ୍ଡିରୁ ଆମ ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।